ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆପଣଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ଦିନ 10ଟା। ଚାଲନ୍ତୁ, ଆଜି ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଏବେ ଟିକେ ମାମୁଁ ଘରକୁ ଯିବା। କ'ଣ ପାଇଁ ଯିବା, ସେଠି ମୁଁ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ଚାଲନ୍ତୁ, ଏବେ ମାମୁଁ ଘରକୁ ଯିବା, ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତାରେ ତ ଆମେ ଯାଉଛୁ, ଜାଣିପାରୁଥିବେ, ଯେଉଁମାନେ ପାଖାପାଖି ଥିବେ ଜାଣିପାରୁଥିବେ କେଉଁ ରାସ୍ତାଟା ଏଇଟା। ତଥାପି ଚାଲନ୍ତୁ, ମୁଁ ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା।
ସମସ୍ତ ଭକ୍ତକୁ ଅନୁରୋଧ କରାଯାଉଛି କି ପୁଷ୍ପାଞ୍ଜଳି ଦେବା ପାଇଁ ମଞ୍ଚକୁ ଆସନ୍ତୁ।
ଅଲରେଡ଼ି ପହଞ୍ଚି ସାରିଲିଣି ମାମୁଁ ଘରେ। ଆଉ ଆସିକି ଟିକେ ଶୋଇ ପଡ଼ୁଥିଲି। ଏବେ ଚାଲନ୍ତୁ, ଦେଖେଇବି ଗୋଟେ ବଢ଼ିଆ ଜିନିଷ। ଟମି, କ'ଣ ଖାଉଛୁ? କ'ଣ ଖାଉଛୁ ଟମି? ଭାତ ତରକାରୀ ଖାଉଛୁ ନା?
ତତେ ଗୋଡ଼ରେ ହାଡ଼ ଦବୁନି, ତଣ୍ଟିରେ ଲାଗିବ। ହାଡ଼
ଖାଇସାରିଲାଣି।
ଦେନି ସେ ହାଡ଼।
ହାଡ଼ ଦଉନି ତାକୁ, କଣ ପାଇଁ?
ମୁଁ କହିଦେଇଛି ସେ ମାଂସ।
କଣ ପାଇଁ?
ସେମାନେ ଖାଇଦେବେ।
ସିଝେଇ ଦେ ତ, କଣ ହେଲା?
ଏମାନେ ହାଡ଼ ଖାଆନ୍ତି, କିଛି ଅସୁବିଧା ନାହିଁ।
ତାଙ୍କୁ ହାଡ଼ ବସ, ତାକୁ ହାଡ଼ ଦବୁନି କଥା।
ହଁ, ଏମାନେ ଖାଇବେ, ଏମାନେ କିଛି ପ୍ରୋବ୍ଲେମ ନାହିଁ। ଟମି, ଖାଇଦେ, ଖାଇଦେ ଶୀଘ୍ର। ଆରେ, ସିଏ ତ ଆପେ ଖାଇଦବ।
ନା ନା, ତାର ଛୋଟରୁ ଅଭ୍ୟାସ ଛଡେଇକି ଦିଆଯାଇଛି ନା, ସେ ଖାଇଦେଲେ ବାନ୍ତି କରିଦିଏ। ହାଡ଼ରେ ଛୋଟ କରିଦେଲେ ଖାଇବ।
ଖାଇଦେ, ସବୁ ଖାଇଦେ।
ଖାଲି ମାଂସ ଖାଇଦବ, ଦେଇକି ଭାତ ରଖିଦବ।
ଓହୋ, ତାକୁ ତାହେଲେ ମାଂସଟା ଅଲଗା ରଖିଦେବେ।
ସେଇଥିପାଇଁ ସବୁ ଇଏ କରିଦେଇ
ମିଶେଇ ମିଶେଇ ଦେନେ ଖାଇଦବ।
ଆଇଁଷ ନହେଲେ ଖାଇବନି।
ହୁଁ, ନିହାତି ନା, ଡେଲି ସେ ଅଭ୍ୟାସ ଗୋଟେ ହେଇଗଲେ।
ଧୀରେ ଖା। ହେଟ୍। ଟିକେ ଲାଗିବ।
ଟମି, ଖାଇଦେ। ଟମି, ଟମି, ଖାଇସାରିଲୁ ରେ? ଚାଲ, ତାକୁ ଟିକେ ଆଉଁସି ଦେନେ ସେ ଟିକେ ଶୋଇପଡ଼ିବ ନା, ଆଉ ତାକୁ ଆରାମ ଲାଗୁଥିବ। ଆଉ ଆ ଆ ଆ ର, ସେମିତି ଘଷି ହେଇନି ଗଛ। ଛାଡ଼, ମୁଁ ତତେ ଆଉଁସି ଦଉଛି, ବସ୍।
ତାକୁ ନେଇଯା, ତାକୁ ନେଇଯା।
ଖାଇଲା, ଛାଡ଼ି, ଛାଡ଼ି, ସେ ଛାଡ଼ି, ସେ କିଛି କରିବ।
ମୋ ପାଖକୁ ଆସୁଛୁ ନା, ମୋ ଡର ଲାଗୁଛି।
ଆସିବ, ଟିକେ ଠିଆ ହବ ଚୁପଚାପ, ସେ ଆସିବ। ଏଇ ଯା, ଯା।
ଯା, ପଳା। ଏ ଦେଖ, ଆସିଲା, ଆସିଲା ଭାଇ।
ସେମିତି ଆଉ କୁହନି।
ମତେ ଡର ଲାଗୁଛୁ, ତାକୁ ଧର।
ଆ ଆ ଏରା। ଏଇ ନିଜେ ପୁରେଇ ଦେ ଘରେ।
ତାର ଅଭ୍ୟାସ ହେଇଯାଇଛି ନା, ମତେ ଟିକେ ଡର ଲାଗୁଛି। ଚା ଚା ଚା, ତାକୁ ନେଇଯା, ଛାଡ଼ିବୁନି, ଛାଡ଼ିବୁନି। ଯା, ଭିତରେ ରହ, ଭିତରେ ରହ, ମାରିଦବା ତତେ, ତତେ ମାରିଦବା। ତୁ କାହିଁକି ଏମିତି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ତ ଆପଣମାନେ ଜାଣିଥିବେ, ମୁଁ ମାମୁଁ ଘରକୁ ଯାଇଥିଲି। ଆଉ ସେଠି କାମ ଦାମ ସାରିକି ଫେରିଲା ବେଳକୁ ରାତି ହେଇଗଲା। ଆଉ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି ମୁଁ। ସେଥିପାଇଁ କହିଲି ଦେଖି କାଲି ସକାଳୁ କଣ୍ଟିନ୍ୟୁ ଭିଡ଼ିଓଟା ବନେଇ ସାରିଲା ପରେ ଏକାଥରେ ଇଏ କରିବି। ଆଜି ଏବେ ତ ନିଦରୁ ଜଷ୍ଟ ବି ଉଠିଲି, ଜାଣିପାରୁଥିବେ ଆଖିରୁ। ଆଉ ଟିକେ ସମୟ ପରେ ବର୍ତ୍ତମାନ ମୁଁ ପୁଣି ବାହାରିବି। ଦେଖି ଯେତିକି ପସିବଲ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖେଇ ହଉନି ନା। ଆଉ ବର୍ତ୍ତମାନ ବହୁତ ଜଣ କ୍ୟାମେରା ସହିତ ମାମୁଁ ଘର କାଲି ସେମାନେ କମ୍ଫର୍ଟେବୁଲ୍ ହେଇନାହାନ୍ତି, ଇଏ କରିନାହାନ୍ତି। ତେଣୁକରି ମୁଁ ସେଇଟା ପସନ୍ଦ କରେନି। ତ ମୁଁ ତ ଏମିତି ଡେଲି ତ ଇଏ କରିନି, ମୁଁ ତ ପ୍ରୟାସ କରୁଛି। ଦେଖି ଧୀରେ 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 ହେଲା ପରେ ସେମାନେ ବି ଆକ୍ୱେଣ୍ଟେଡ଼ ହେଇଯିବେ। ଆଉ ଆମେ ବିଶେଷ କରି ସେଥିପାଇଁ ମୁଁ ଯେତେବେଳେ ସିଙ୍ଗଲ ଥାଏ, ମୁଁ ବେଶୀ ଭିଡ଼ିଓ କରେ, ଆପଣମାନେ ଲକ୍ଷ୍ୟ କରୁଥିବେ। କାହିଁକିନା ଆମର ସେତିକି ବର୍ତ୍ତମାନ ଓଡ଼ିଶାରେ ଆସିନି, ସେତିକି ଲୋକମାନଙ୍କ ଇଏରେ ଆସିନି। ଧୀରେ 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 ଅପଡ଼େଟ୍ ହେଲେ ସେ କିଛି ନାହିଁ। ଆଉ ଆଜିକାଲି ତ ଜାଣିଛନ୍ତି, ମାନେ କ୍ୟାମେରା ଫେସ୍ କରିବା ପାଇଁ ବି ଲୋକ ଲାଜ କରିବେ କ'ଣ ସେଟା ଲେଟ୍ ଇଟ୍। ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରିବି ଯେତିକି ଇଏ କରିବା ପାଇଁ, ଯେତିକି ପସିବୁଲ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ। ସିଙ୍ଗଲ ଥିଲା ଅବସ୍ଥା ଭିତରେ ସେଟା ତ କିଛି ଅସୁବିଧା ନାହିଁ, କିନ୍ତୁ ଆଉ କିଏ ଥିବ, ସିଏ କମ୍ଫର୍ଟେବୁଲ୍ ଥିବ ନଥିବ, ତାକୁ ପରମିସନ୍ ମାଗିବ, ମୁଁ ଭିଡ଼ିଓ କରିବି, ଇଏ କରିବି, ସେଇଟା ସେମାନଙ୍କ ଉପରେ, ତାଙ୍କୁ ବି ତାଙ୍କ ସମ୍ମାନ ଉପରେ ବି ଆଞ୍ଚ ଆସିବ, ସେମାନେ ପସନ୍ଦ କରନ୍ତିନି ସେଥିପାଇଁ। ଓକେ, ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଆପଣମାନେ ଭଲ ଲାଗିବ, ଆଶା କରେ ଭଲ ଲାଗିବ।